ମା ଦୁର୍ଗାଙ୍କ ବିସର୍ଜନ ବେଳେ ଅଘଟଣ। ହଠାତ୍ ବଢ଼ିଲା ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀର ଜଳସ୍ତର। ବନ୍ୟା ଜଳରେ ଫାଶିଯାଇ 7 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 30ରୁ 40 ଜଣ ଏବେ ବି ନିଖୋଜ ରହିଛନ୍ତି। ଗତକାଲି ରାତିରେ ଏଭଳି ଅଘଟଣ ଘଟିଛି। ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କୁ ସେଠାକାର ଏକ ପୂଜା କମିଟିର କର୍ମକର୍ତ୍ତା ବିସର୍ଜନ କରିବାକୁ ନେଇଥିଲେ। ବିସର୍ଜନ କରୁଥିବା ବେଳେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ନିଖୋଜ ଥିବାରୁ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ମା ଦୁର୍ଗାଙ୍କ ବିସର୍ଜନ ବେଳେ ଅଘଟଣ। ହଠାତ୍ ବଢ଼ିଲା ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀର ଜଳସ୍ତର। ବନ୍ୟା ଜଳରେ ଫାଶିଯାଇ 7 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 30ରୁ 40 ଜଣ ଏବେ ବି ନିଖୋଜ ରହିଛନ୍ତି। ଗତକାଲି ରାତିରେ ଏଭଳି ଅଘଟଣ ଘଟିଛି। ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କୁ ସେଠାକାର ଏକ ପୂଜା କମିଟିର କର୍ମକର୍ତ୍ତା ବିସର୍ଜନ କରିବାକୁ ନେଇଥିଲେ। ବିସର୍ଜନ କରୁଥିବା ବେଳେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ନିଖୋଜ ଥିବାରୁ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି।